ହ୍ୟାଲୋ, ହାଇ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। କ'ଣ ଦେଖୁଛନ୍ତି ତ? ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର 1999 ମସିହାରେ କଳିଙ୍ଗ ଷଣ୍ଢ ଥିଲେ ଭାଇ। ଆଉ ଏବେର ଟୋକା 2019 ମସିହାରେ ଆସିକି କହୁଛନ୍ତି କଳିଙ୍ଗ ଷଣ୍ଢ। କଳିଙ୍ଗ ଷଣ୍ଢ ନା ମୋ
କଳିଙ୍ଗ ଷଣ୍ଢ ମୁଁ।
ବାଳ ନା।
ଏଇ ଡ୍ୟାନ୍ସରକୁ କ'ଣ କୁହନ୍ତି ଜାଣିଛନ୍ତି? ରମ୍ପା ରମ୍ପି। ବିଶ୍ୱାସ ପାଉନି ତ? ତ ସିଦ୍ଧାନ୍ତଙ୍କ ସାଙ୍ଗ କ'ଣ କହୁଛନ୍ତି ଶୁଣନ୍ତୁ, ଜାଣିପାରିବେ ଏଇ ଡ୍ୟାନ୍ସ କେଉଁଠୁ ଅଛନ୍ତି ଆଉ ଏଇ ଡ୍ୟାନ୍ସକୁ କ'ଣ କୁହନ୍ତି। ରମ୍ପା ରମ୍ପି।
ରମ୍ପା ରମ୍ପି ନାଚଟା ମଗେଇବାକୁ ପଡିବ। କୋଉଟା? ରମ୍ପା ରମ୍ପି।
औरत का चक्कर बाबू भैया, औरत का चक्कर बहुत बेकार होता है।
ତ ଆଜି ଆମେ କଥା ହେବା 1999 ମସିହାରେ ରିଲିଜ୍ ହୋଇଥିବା ସିଦ୍ଧାନ୍ତ ମହାପାତ୍ରଙ୍କ ସୁପରହିଟ୍ ଫିଲ୍ମ ସରପଞ୍ଚ ବାବୁ ଫିଲ୍ମ ବିଷୟରେ। ଏହି ଫିଲ୍ମଟି କେଉଁ ତେଲୁଗୁ ଫିଲ୍ମ ରିମେକ୍ ଅଛି? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ସରପଞ୍ଚ ବାବୁ ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 29 ଏପ୍ରିଲ 1999 ମସିହାରେ। ଏହାର ପ୍ରଡ୍ୟୁସର ଥିଲେ ମହେଶ ପଇଡ଼ି। ପଇଡ଼ି ଫିଲ୍ମସ୍ ଅଣ୍ଡରରେ ଏହାକୁ ସେ ପ୍ରଡ୍ୟୁସ୍ କରିଥିଲେ। ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ଏସ୍ ଚକ୍ରପାଣି। ଷ୍ଟୋରି ଲେଖିଥିଲେ ଟି ମଧୁ। ଏଠି ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଏହାର ଅରିଜିନାଲ ରାଇଟର ମଧ୍ୟ ଟି ମଧୁ ଥିଲେ। ସେ ଏହାର ତେଲୁଗୁ ଫିଲ୍ମଟିକୁ ମଧ୍ୟ ଲେଖିଥିଲେ ଆଉ ଓଡ଼ିଆ ଭର୍ସନଟିକୁ ମଧ୍ୟ ସେ ଲେଖିଛନ୍ତି। ସେ ତ ଲେଖିନାହାନ୍ତି, କିନ୍ତୁ ଏହାର ପ୍ରଡ୍ୟୁସର ଆଉ ଡାଇରେକ୍ଟର ଅରିଜିନାଲ ରାଇଟରକୁ ଏଠି କ୍ରେଡ଼ିଟ୍ ଦେଇଛନ୍ତି। ଏହା ହେଉଛି ଏକ ଅଫିସିଆଲ ରିମେକ୍, ନା କି କପି ଭାଇ। ଡାଇଲଗ୍ ଲେଖିଥିଲେ ବିଜୟ ମିଶ୍ର, ଆକ୍ସନ୍ ଡାଇରେକ୍ଟର ଥିଲେ ସାହୁଲ, କୋରିଓଗ୍ରାଫି କରିଥିଲେ ନୀଲା ଶ୍ରୀନୁ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅମରେନ୍ଦ୍ର ମହାନ୍ତି। ସରପଞ୍ଚ ବାବୁରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର, ଚାନ୍ଦଶ୍ରୀ, ଅଜିତ ଦାସ, ରାଇମୋହନ ପରିଡ଼ା, ସ୍ୱାତକୀ ମିଶ୍ର, ଜୟରାମ ସାମଲ, ବ୍ରଜ ସିଂ, ତନୁଶ୍ରୀ, ପ୍ରେମବଦା ରୟ, ଅଞ୍ଜନା ଦାସ, ଅନୁରାଧା, ମହେଶ ପାଢ଼ୀ। ସରପଞ୍ଚ ବାବୁର ସେହି ସମୟରେ ବଜେଟ୍ ଥିଲା 10,50,000 ଟଙ୍କା। ଏହି ଫିଲ୍ମଟି ସେହି ବର୍ଷ ସୁପରହିଟ୍ ହୋଇଥିଲା। ଏହି ଫିଲ୍ମଟି ମୋର ମଧ୍ୟ ଫେଭରେଟ୍, ଆଉ ଆପଣମାନଙ୍କର? ସରପଞ୍ଚ ବାବୁ ଏହି ଫିଲ୍ମଟି କୌଣସି ଫିଲ୍ମରୁ କପି ହୋଇନାହିଁ। ଏହା ହେଉଛି ଏକ ଅଫିସିଆଲ ରିମେକ୍, ଯାହାର ନାଁ ହେଲା ତେଲୁଗୁ ପ୍ରେସିଡେଣ୍ଟ ଅଫ୍ ଗରିପେଲମ୍। ଏହି ଫିଲ୍ମଟି ରିଲିଜ୍ ହେଇଥିଲା 30 ଅକ୍ଟୋବର 1992 ମସିହାରେ। ପ୍ରେସିଡେଣ୍ଟ ଅଫ୍ ଗରିପେଲମ୍, ଏହାର ଓଡ଼ିଆର ଅର୍ଥ ହେଲା ପ୍ରେସିଡେଣ୍ଟର ୱାଇଫ୍। ପ୍ରଡକ୍ସନ୍ ଅଣ୍ଡରରେ ଏହାକୁ ପ୍ରଡ୍ୟୁସ୍ କରିଥିଲେ ଦୋରାସ୍ୱାମୀ ରାଜୁ। ନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ କୋଦଣ୍ଡରାମି ରେଡ୍ଡି। ଷ୍ଟୋରି ଲେଖିଥିଲେ ମଧୁ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଏମ୍ ଏମ୍ କିରାବାନୀ। ପ୍ରେସିଡେଣ୍ଟ ଅଫ୍ ଗରିପେଲମର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଅକିନେନି ନାଗାର୍ଜୁନା, ମୀନା, ସତ୍ୟ, ଶ୍ରୀକାନ୍ତ, ବ୍ରହ୍ମାନନ୍ଦମ, ଅଲି, ରାଜା, ଚିଟିବାବୁ, ଗୌତମ ରାଜୁ, ଅନ୍ନପୂର୍ଣ୍ଣା, ଡିସ୍କୋ ଶାନ୍ତି। ସେହି ସମୟରେ ସୁପରହିଟ୍ ହୋଇଥିଲା। ଏହାପରେ ଏହାକୁ ଓଡ଼ିଆରେ ରିମେକ୍ କରାଗଲା, official remake. Telugu film president of ଗରିପେଲମ୍, ଏହି ଫିଲ୍ମଟିକୁ ହିନ୍ଦୀରେ ଡବ୍ କରି ରିଲିଜ୍ କରାଯାଇଥିଲା, ଯାହାର ନାଁ ଥିଲା ନେୟା କ୍ରାନ୍ତିବୀର। ଏହି ଫିଲ୍ମଟି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଜଣେ ଭାଇ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ ଏହି ତେଲୁଗୁ ଫିଲ୍ମଟିକୁ ହିନ୍ଦୀରେ ମଧ୍ୟ ରିମେକ୍ କରାଯାଇଛି, କିନ୍ତୁ ତାଙ୍କୁ ଏଇଠି କହି ରଖୁଛି, ସେଇ ହିନ୍ଦୀ ଫିଲ୍ମଟି ରିଲିଜ୍ ହେଇଥିଲା 1988 ମସିହାରେ ଆଉ ତେଲୁଗୁ ଫିଲ୍ମ ରିଲିଜ୍ ହେଇଥିଲା 1991 ମସିହାରେ। ତ ଏବେ ଭାବନ୍ତୁ କିଏ କାହାକୁ ରିମେକ୍ କରିଛି। ରିମେକ୍ ତ କହିବିନି, କେବଳ ଷ୍ଟୋରି ସହିତ ଏତିକି ମିଶୁଛି, ସେଠି ହିରୋ ଜଣେ ଚାଷୀ ଥାଏ ଆଉ ତେଲୁଗୁ ଆଉ ଓଡ଼ିଆ ଫିଲ୍ମରେ ମଧ୍ୟ ହିରୋ ଜଣେ ଚାଷୀ ଥାଏ। ସେଠି ମଧ୍ୟ ସେଇ ନିର୍ବାଚନ ଚକ୍କରରେ ହିରୋ ଆମର ପୂର୍ବତନ ସରପଞ୍ଚଙ୍କ ଝିଅକୁ ବିବାହ କରିବାକୁ ସର୍ତ୍ତ ରଖେ। ଏଠି ମଧ୍ୟ ସେମିତି କିଛି ଅଛି। ଆଉ ହଁ, ମିଥୁନ ଚକ୍ରବର୍ତ୍ତୀଙ୍କ ଫିଲ୍ମରେ ମିଥୁନ ଚକ୍ରବର୍ତ୍ତୀ ନର୍ମଦା ସିଂଙ୍କୁ ଆଣନ୍ତି ବିବାହ କରିବା ପାଇଁ ଆଉ ତାଙ୍କୁ ବରଣମାଳା ପକେଇକି ସିଧା ତାଙ୍କ ଘରକୁ ନେଇଯାଆନ୍ତି ଆଉ ତାପରେ ତାଙ୍କର ଧୀରେ ଧୀରେ ପ୍ରେମ ହୋଇଯାଏ, ନହେଲେ ଆଉ ସବୁ କିଛି ଅଲଗା। ଆଉ ହଁ, ସେ ଯେଉଁ ହିନ୍ଦୀ ଫିଲ୍ମ ନା ମିଥୁନ ଚକ୍ରବର୍ତ୍ତୀଙ୍କର ଚରଣ କି ସୌଗନ୍ଧ, ସେଇ ଫିଲ୍ମଟି ମଧ୍ୟ ଅରିଜିନାଲ ନୁହେଁ, ସେ ଏକ ତାମିଲ ଫିଲ୍ମର ଅଫିସିଆଲ ରିମେକ୍। ସେଇ ତାମିଲ ଫିଲ୍ମଟିର ନାଁ ହେଲା ସଭାଲେ ସାମିଲି। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 1971 ମସିହାରେ। ଏହାକୁ ଚାରୋଟି ଭାଷାରେ ରିମେକ୍ କରାଯାଇଛି, ତା ମଧ୍ୟରୁ ହିନ୍ଦୀ ଫିଲ୍ମ ଚରଣ କି ସୌଗନ୍ଧ ଅନ୍ୟତମ। ଏହି ତାମିଲ ଫିଲ୍ମକୁ ତେଲୁଗୁ ମଧ୍ୟ ରିମେକ୍ କରାଯାଇଛି ଭାଇ। ବୋଧେ ସେଇଠୁ କିଛି ଆଇଡ଼ିଆ ନେଇକି ପ୍ରେସିଡେଣ୍ଟ ଅଫ୍ ଗରିପେଲେମର କାହାଣୀକାର କିଛି ନୂଆ ସ୍କ୍ରିପ୍ଟ ଲେଖିଛନ୍ତି, ମୋତେ ସେମିତି ଲାଗୁଛି। ଏବେ ଚାଲନ୍ତୁ ଆମ ଭିଡ଼ିଓ ଷ୍ଟାର୍ଟ କରିବା, ମାନେ ଅସଲି ଖେଳ। ଏଠି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଫ୍ୟାନ୍ସମାନଙ୍କୁ ଗୋଟିଏ କଥା କହି ରଖୁଛି, କମେଣ୍ଟରେ ଆସିକି ଖରାପ କମେଣ୍ଟ କରିବା ଦରକାର ନାହିଁ। ଯଦି ବି କରୁଛନ୍ତି କରନ୍ତୁ, ମୋର କିଛି ପରବା ନାହିଁ। କିନ୍ତୁ ମୁଁ ଏଇଭଳି ଭିଡ଼ିଓ କରିବି, କାହିଁକିନା ଯେଉଁ ଫିଲ୍ମ କପି କି ରିମେକ୍ ହେଇଛି, ସେ ଫିଲ୍ମର ହିରୋ ଯିଏ ବି ହୁଅନ୍ତୁ ନା କାହିଁକି, ତାର ଭିଡ଼ିଓ ମୁଁ କରିବାକୁ ବାଧ୍ୟ। ଆପଣମାନେ ଯାହା କରିବାର ଅଛି କମେଣ୍ଟରେ ଆସିକି କରନ୍ତୁ।
अभी मजा आएगा ना भिड़ो।
ଆରେ, ଏମାନଙ୍କ ଭିତରେ କଣ କେହି ମଦ ନାହାନ୍ତି? ଏଇ ଷଣ୍ଢକୁ ଧରି ଦୌଡ଼ିଲା ଭଳି।
ମାର ତାକୁ।
କପି କରିକି ସିନେମା କରୁଛି, କହିଲା କଣ ନା ଖାଣ୍ଟି ଓଡ଼ିଆ ସିନେମା କରୁଛି।
ତେଲୁଗୁ ଫିଲ୍ମରେ ଶଗଡ଼ ଗାଡ଼ି ପ୍ରତିଯୋଗିତା ଅଛି, ଆଉ ସେଥିରେ ମଧ୍ୟ ସେ ହିରୋ, ଆମ ହିରୋ ଜିତିଯାଏ। ତାପରେ କପ୍ ନେଇ ଘରକୁ ଆସେ। କିନ୍ତୁ ଓଡ଼ିଆରେ ଟିକେ ଅଲଗା। ଏଠି ଯିଏ ଷଣ୍ଢକୁ ଧରି ଅଧିକ ବାଟ ଯାଇପାରିଲା, ସେ ଜିତିଲା ଆଉ ସେ ହେଲା ୱିନର। ସେ ମଧ୍ୟ ଏଠି କପ୍ ତାକୁ ମିଳେ। ଆଉ ତାପରେ କ'ଣ ଭାଇ, ଚାଲ ଆଗକୁ।
Fantastic, superb, mind blowing, unbelievable.
କାହାଣୀର ନାୟକ ଯେତେବେଳେ ପ୍ରତିଯୋଗିତା ଜିତିଯାଏ, ତ କାହାଣୀର ନାୟିକା କ'ଣ କରିବ? ତାକୁ ଗୋଟେ ପାର୍ଟି ଦିଏ। ତ ଚାଲନ୍ତୁ, ସେଇ ପାର୍ଟି ସିନ୍ଟା ଦେଖିବା, କ'ଣ ଫରକ ଅଛି।
ଓ, I'm sorry, నా పేరు స్వప్న. మా వరాపురం మీ ఊరే తెలుసా?
ఎత్తి కొడితే ఏట్లో పడతావు. మాట తేడా నీకు. మీ ఊరు మాది కాదు.
ମୋ ନାଁ ସ୍ୱପ୍న, ଆମ ଘର ମଧୁପୁର।
କଣ ହେଲା ସେଠୁ?
Today you are my guest.
ଏଇ, ସେ ଇଂରେଜୀ ବୋଲି ମୋ ଆଗରେ ଛାଡ଼ିବୁନି। ଇଏ ହଉଛି ହଳୁଆ ହାତ। ଗୋଟିଏ ଜାବଡା ଦେବି, ପୋଖରୀରେ ପାଣି ପିଇଯିବୁ।
ତେଲୁଗୁ ଆଉ ଓଡ଼ିଆ ଫିଲ୍ମରେ ଆମ କାହାଣୀର ନାୟିକା ହିରୋକୁ କ'ଣ କୁହେ ନା, ଏହା ହେଉଛି ଜୁସ୍। ତାକୁ ଜୁସ୍ କହିକି ମଦିରାପାନ କରାଇ ଦିଏ। ମଦିରାପାନ ବୁଝିପାରୁନାହାନ୍ତି ତ? ଆରେ ଭାଇ, ମଦ ମାନେ ଜୁସ୍ କହିକି ମଦ ପିଏଇ ଦିଏ।
Same to same. हाँ।
ଚାଲନ୍ତୁ ଦେଖିବା ତେଲୁଗୁ ଆଉ ଓଡ଼ିଆ ଫିଲ୍ମରେ ନାୟିକାର ଶଗଡ଼ ଚଲା ସିନ୍ଟା। ଦୁଇଟାଙ୍କ ପୁରା ଫ୍ରେମ୍ ଟୁ ଫ୍ରେମ୍ କପି ଭାଇ।
ବ୍ରେକ୍ ମାର ବେ, ବ୍ରେକ୍ ମାର। ଏଇ ଅନାନି।
ଶଗଡ଼ ଗାଡ଼ିକୁ କଣ୍ଟ୍ରୋଲ ନ କରିବାରୁ ସେ ଯାଇକି ଅର୍ଜୁନର କ୍ଷେତରେ ପଡ଼ିଯାଏ। ଆଉ ତେଲୁଗୁରେ ବି ମଧ୍ୟ ସେମିତି। ଆଉ ତାପରେ ଜାଣିଥିବେ ଆଉ ଆକ୍ସନ୍ ଭାଇ। ଏହାପରେ ଅର୍ଜୁନ ଯାଇକି ଗାଁର ସରପଞ୍ଚ ପାଖରେ କୁହେ,
ଯେଉଁମାନେ ତୋର କ୍ଷତି କରିଛନ୍ତି, ସେମାନଙ୍କୁ ଚାବୁକରେ ପିଟି ପିଟି ସାବାଡ଼ କରିଦେବି। ମୁଁ ହେଉଛି ଏ ଗାଁର ସରପଞ୍ଚ। ସମସ୍ତଙ୍କୁ ଉଚିତ ନ୍ୟାୟ ଦେବା।
ଏହି ସିନ୍ରେ ଗାଁର ସରପଞ୍ଚ ସେଇ ବିଲକୁ ଆସି ଦେଖନ୍ତି ଆଉ ଜାଣନ୍ତି ସେଇ ଯୁବତୀମାନେ ଆଉ କେହି ନୁହେଁ, ସେ ଯୁବତୀମାନେ ହେଲେ ତାଙ୍କ ଝିଅ ଆଉ ତାଙ୍କ ସାଙ୍ଗମାନେ। ଏହି ଅପମାନ ସହି ନପାରି ସରପଞ୍ଚଙ୍କ ଝିଅ ସପନା ସେଇ ବିଲକୁ ତା ଭାଇଙ୍କ ଠାରୁ କିଣିଦିଏ ଆଉ ତାକୁ ଖେଳ ପଡ଼ିଆ କରିଦିଏ। ତ ଚାଲନ୍ତୁ ଦେଖିବା। ହଁ, ଖାଲି ଫରକ ଏତିକି, ତେଲୁଗୁ ଫିଲ୍ମରେ ସେମାନେ ଭଲି, ଓଡ଼ିଆ ଫିଲ୍ମରେ ଟେନିସ୍ ସବୁ।
ఇప్పుడు అర్థమైంది ఈ స్వప్న ఏమిటో. హీరోంక ବିଲ ଆଜି ଆମର ଖେଳ ପଡ଼ିଆ। ଏବେ ନିଶ୍ଚୟ ବୁଝିପାରୁଥିବ ମିଷ୍ଟର, ସ୍ୱପ୍ନା କୋଉ ମାଟିରେ ଗଢା।
ସ୍ୱପ୍ନା ଅର୍ଜୁନକୁ ତା ପ୍ରେମ ଜାଲରେ ଫସେଇ ଦିଏ ଆଉ ତାକୁ କୁହେ ଯେ ରାତି 4ଟାରେ ଆସି ମୋତେ ଦେଖା କରିବାକୁ।
ତମେ ମତେ ଭଲ ପାଅ ଆଉ ମୁଁ ତମେ ଜୀବନ ପ୍ରଥମ ପାଇଁ କିଛି ମାଗିଛ। ଏଥିରେ ଯେ ମତେ ବାଧା ଦେବ, ମୁଁ ତାକୁ ବି ଛାଡ଼ିବିନି। ଠିକ ଅଛି, ମୁଁ କାଲି ଭୋର 4ଟା ବେଳେ ତମ ରୁମରେ ପହଞ୍ଚିବି।
वाह दीदी, वाह दीदी, दीदी वाह।
ତେଲୁଗୁ ଫିଲ୍ମରେ ସ୍ୱପ୍ନା ଅପେକ୍ଷା କରିଥାଏ ଅର୍ଜୁନକୁ, ଆଉ ଅର୍ଜୁନ ଆସିଲା ପରେ ସେ ଯାଇକି କବାଟ ଦେଇଦିଏ। କିନ୍ତୁ ଆମ ଓଡ଼ିଆରେ ଏଠି ଟିକେ ଅଲଗା। ଏଠି ଅର୍ଜୁନ ଆସିଲା ପରେ ସିଧା ଗୋଲାପ ଫୁଲରେ କିଛି କହିହେବନି। ଦେଖନ୍ତୁ ଅର୍ଜୁନ କି କାଣ୍ଡ, ସିଧା ହଗ୍ ଭାଇ। ଟିକେ ଲାଳ ଅଂଶ ରହୁଛି ନା ଅର୍ଜୁନ ବାବୁଙ୍କର?
ହଁ, ଟିକେ ରହୁଛି ଲାଳାଂଶ।
ଏହି ସିନ୍ରେ କ'ଣ ହୁଏ ନା, ସ୍ୱପ୍ନା କବାଟ ଦେଲା ପରେ ଚିଲେଇକି ଡାକେ ତା ଘର ଲୋକକୁ, କୁହେ ଦେଖ କେମିତି ମୋ ରୁମ୍ରେ ପଶି ମୋତେ ବଳାତ୍କାର କରିବାକୁ। ସ୍ୱପ୍ନା କ'ଣ ସତରେ ଅର୍ଜୁନକୁ ଭଲ ପାଉଥିଲା? ସେମିତି କିଛି ନାହିଁ ମୋ ଭାଇ, କେବଳ ପ୍ରତିଶୋଧ ଚକରେ ତାକୁ ତା ପ୍ରେମ ଜାଲରେ ଫସେଇଥିଲା। ଆଉ ଅର୍ଜୁନ ମଧ୍ୟ ଫସି ଯାଉଛି, କାହିଁକିନା ସେ ବିଲରେ ତାକୁ କେମିତି ବେଇଜ୍ଜତ କରିଥିଲା ମନେ ପଡ଼ୁଛି ନା, ସେଥିପାଇଁ ସ୍ୱପ୍ନା ତା ପ୍ରେମ ଜାଲରେ ଫସେଇ ତାର ପ୍ରତିଶୋଧ ନିଏ। ଆଉ ତାପରେ କ'ଣ, ପଞ୍ଚାୟତ ଏହା ଫାଇନାଲ ହୁଏ କି ଅର୍ଜୁନକୁ 22 ପାରେ ଚାବୁକ ମାଡ଼ ହେବ। ଦେଖନ୍ତୁ। ଏହାପରେ ଆଉ କ'ଣ, ନିର୍ବାଚନ ଆସିଯାଏ। ଅର୍ଜୁନ ତ ରାଗିକି ଥାଏ, ତ ସେ ସରପଞ୍ଚରେ ପ୍ରାର୍ଥୀ ଭାବେ ଠିଆ ହୁଏ। ଆଉ ତାପରେ ଯାହା ହୁଏ ଦେଖନ୍ତୁ।
ଆଉ ତୁ କଣ ଚାହୁଁଛୁ, ତାଙ୍କ ଝିଅକୁ ତୋ ସାଙ୍ଗରେ ବାହା ଦେଇକି ସେ ଜମି ଖଣ୍ଡ ଯୌତୁକ ଦେଇଦେବେ?
అదే సరైన పందెం. ఈ ఎన్నికల్లో ఈయనే కానీ ఓడిపోతే నా పొలంతో పాటు తన కూతుర్ని నాకిచ్చి పెళ్లి చేయాలి. అప్పుడే ఈ పందానికి నేను
ଠିକ ବାଜି। ମୁଁ ଯଦି ହାରେ, ତାହେଲେ ମୁଁ ଏ ଗାଁ ଛାଡ଼ି ଚାଲିଯିବି। ଆଉ ସିଏ ଯଦି ହାରନ୍ତି, ତାହେଲେ ତାଙ୍କ ଝିଅକୁ ମତେ ଦେବେ।
मेरे पास कोई अल्फाज नहीं है, मुझे माफ कर दिया आप लोग सारे।
ଏହି ସିନ୍ରେ ଦୁହେଁ ବଣ୍ଡ ପେପରରେ ସାଇନ୍ କରନ୍ତି ଆଉ ସେଇ ଦୁଇ ଦିନିଆ କାଗଜକୁ ଅଦଳ ବଦଳ କରନ୍ତି। ଆଉ ତାପରେ କ'ଣ, ଏହାପରେ ଅର୍ଜୁନା ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ଭାବେ ବିଜୟ ହୁଏ। ଆଉ ତାପରେ ସର୍ତ୍ତ ଅନୁଯାୟୀ ସେ ପୂର୍ବତନ ସରପଞ୍ଚଙ୍କ ଝିଅକୁ ବିବାହ ପାଇଁ ତାଙ୍କ ଘରୁ ଆଣି ମନ୍ଦିରକୁ ନେଇଯାଏ। ଆଉ
ଥାଉ ତ। ମୁଁ ଗାଉଁଲି ମୂର୍ଖ ହେଇପାରେ, କିନ୍ତୁ ମୁଁ ଜାଣେ ଏମିତି ବାହାଘର ମରଣ ସାଙ୍ଗେ ସମାନ।
ତେଲୁଗୁ ଫିଲ୍ମରେ ସେମ୍ ଷ୍ଟାଇଲରେ ଗେଟ୍ ଖୋଲିକି ସେ ନେଇ ତାଙ୍କ ଝିଅକୁ ତାଙ୍କ ଘରେ ଛାଡ଼ିକି ଆସିଯାଏ। ଆଉ ଆମ ଓଡ଼ିଆରେ ମଧ୍ୟ ପୁରା ଭାଇ ସେମ୍ ଟୁ ସେମ୍।
हम मालूम है तेरे बाप को मत सिखा, चल।
ହେଇଗଲା ଛେଳି 16 ପଟ, 8 ପଟ ବଡ଼ ଭାଇର ଆଉ 8 ପଟ ସାନ ଭାଇର। ଗଞ୍ଜା କୁକୁଡ଼ା ମିଶିକି 10 ମୁଠି, ସାନ 5 ମୁଠି, ବଡ଼ 5 ମୁଠି।
ଓଡ଼ିଆ ଫିଲ୍ମ ସିନା ଛେଳି ଆଉ କୁକୁଡ଼ା କହିଦେଲେ, କିନ୍ତୁ ତେଲୁଗୁ ଫିଲ୍ମରେ ପୁରା ଛେଳି କୁକୁଡ଼ା ମଗେଇକି ସୁଟିଂ କରାହେଇଛି ଭାଇ, ଦେଖନ୍ତୁ ନା। ଏହାପରେ ସ୍ୱପ୍ନା ତାର ଭୁଲ ବୁଝିକି ଆସେ ଅର୍ଜୁନ ପାଖକୁ, ତା ସାଙ୍ଗରେ ରହିକି ସୁଖର ସଂସାର କରିବା ପାଇଁ। ଦୁଇଟି ଯାକ ଫିଲ୍ମରେ ସ୍ୱପ୍ନା ଆସେ ଅର୍ଜୁନ ଘରକୁ ତା ସହିତ ସୁଖର ସଂସାର କରିବା ପାଇଁ, କିନ୍ତୁ ଅର୍ଜୁନ ମନା କରିଦିଏ।
ए रहा नहीं जाता, तड़प ही ऐसी है ना। नहीं नहीं, it's okay.
ଶୋଇପଡ଼ିଲ ନା କଣ?
ନାଇଁ, ଭଜନ ଗାଉଛି। ଏତେ ରାତିରେ ଲୋକ ଶୋଇ କଣ କରନ୍ତି ଯେ?
ରାତିରେ କଣ କରନ୍ତି ସେ କଥା ତମ ବାହାନା ସାଙ୍ଗମାନଙ୍କୁ ପଚାରୁନ।
ଏଇ।
ରାତିରେ କ'ଣ କରନ୍ତି, ଯେଉଁ ସବସ୍କ୍ରାଇବର ଭାଇମାନେ ବାହା ହେଇଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।
ఏయ్, వచ్చినప్పటి నుంచి చూస్తున్నాను, ప్రతిరోజు నాకు ఉమ్మ కావాలి, ఉమ్మ కావాలి అని తిప్పుకుంటూ బయట కనిపిస్తున్నావు. అసలు ఉమ్మ ఏంటి?
అది మాటలో చెప్పకూడదు. ଏଇ, ମତେ ଗୋଟେ ଉମ୍ମା ଦଉନ।
ଉମ୍ମା ଦେବି? ଆସିବା ଦିନଠୁ କିଛି ଉମା ଉମା, ଆରେ ସେଟା କଣ?
ସେଇଟା କଣ କଥାରେ ବୁଝେଇ ହୁଏ? ପାଖକୁ ଆସୁନ, ବୁଝେଇଦେବି।
ଯେଉଁମାନେ ଉମା କ'ଣ ଜାଣିପାରୁନାହାନ୍ତି, ସେମାନେ ବୋଧେ ଏଇ ଫିଲ୍ମଟିକୁ ଦେଖିନାହାନ୍ତି। ଆଉ ମାନେ ଦେଖିଲା ପରେ ମଧ୍ୟ ବୁଝିପାରୁନାହାନ୍ତି, ସେମାନେ ଏଇ ଫିଲ୍ମ ଦେଖନ୍ତୁ ନାହିଁ। ସେମାନେ ଯାଇକି ପୋଗୋ ଚ୍ୟାନେଲ୍ ଦେଖନ୍ତୁ, ଜାଣିପାରିବେ ଉମା କ'ଣ।
कैसा लगा मेरा मजाक?
ଏହି ସିନ୍ରେ ସ୍ୱପ୍ନା ଭାତ ନେଇ ବିଲକୁ ଯାଏ ସ୍ୱପ୍ନାକୁ ଖୋଇବା ପାଇଁ। ଭାଇ, ମୋର କିଛି ଏମିତି ସ୍ୱପ୍ନ ଅଛି। ଅର୍ଜୁନା କିନ୍ତୁ ସ୍ୱପ୍ନାକୁ ସିଧା ସିଧା କହିଦିଏ, ତୁ ଯେତେ ତେଲେଇଲା ପରେ ମଧ୍ୟ ମୁଁ ତୋତେ ମୋ ନିଜର କରିବିନି। ଆଉ ତାପରେ କ'ଣ ଭାଇ, ସ୍ୱପ୍ନା ଯାଇକି ବିଷ ପିଇଦିଏ, ଦେଖୁନାହାନ୍ତି। ଏହାପରେ ସ୍ୱପ୍ନା ସିଧା କୀଟନାଶକ ପିଇଦିଏ। ଆଉ ତାପରେ କ'ଣ, ଅର୍ଜୁନା ସିଧା ମେଡ଼ିକାଲ, ନାଇଁ ଭାଇ, ମେଡ଼ିକାଲ ନୁହେଁ, ଅର୍ଜୁନା ସିଧା ସ୍ୱପ୍ନାକୁ ଧରି ତା ଘରକୁ ଆସେ। ଘରକୁ ଡକ୍ଟର ଆସନ୍ତି। ଆଉ ତାପରେ କ'ଣ, ଦୁଇ ଜଣଙ୍କ ଭିତରେ ଲଭ୍ ହୋଇଯାଏ। ଏତେ ସବୁ ପରେ ଟୋକା ତ ପଟିବ ନା। ତେଲୁଗୁ ଫିଲ୍ମରେ ମଙ୍ଗଳସୂତ୍ର ଆଉ ଓଡ଼ିଆ ଫିଲ୍ମରେ ଶଙ୍ଖା ଆଉ ସିନ୍ଦୁର ପିନ୍ଧେଇକି ସେ ତାକୁ ତା ନିଜର କରିଦିଏ। ଆଉ ଏଇଠି ଗୋଟେ ଗୀତ ହେଇଯାଏ। ଗୀତ ତ ଦେଖେଇ ପାରିବିନି, ଚାଲ ଆଗକୁ ଯିବା।
ये सब क्या देखना पड़ रहा है? अच्छा है मैं अंधा हूँ।
ଏହି ଆକ୍ସନ୍ ସିନ୍ଟା ଦେଖନ୍ତୁ। ଏଠି ଟଲିରେ ଆକ୍ସନ୍ ହେଉଛି, ଆଉ ଆମ ଓଡ଼ିଆରେ ମଧ୍ୟ ସେଇ ଟଲିରେ ହିରୋଇନ୍ ଶୋଇଥିବ, ଆମ ହିରୋ ଆକ୍ସନ୍ କରେ। ଏଠି ହିରୋଇନ୍ ପ୍ରେଗନେଣ୍ଟ ଥାଏ ତ ତାର ଏଠି ବଚ୍ଚା ହୋଇଯାଏ। ଦେଖନ୍ତୁ, ନଡ଼ିଆ ଗଛ ପଡ଼ିଯାଏ ଆଉ ସେଇଠି ସେ ଏକ ପିଲାକୁ ଜନ୍ମ ଦିଏ। କିନ୍ତୁ ଆମ ଓଡ଼ିଆରେ କିଛି ଅଲଗା। ଏଠି ମହିଳାମାନେ ଆସି ଚାରିପାଖ ଲୁଗା ଘୋରେଇ ଦିଅନ୍ତି ଆଉ ତାପରେ ଗୋଟିଏ ପୁଅଟିଏ ଜନ୍ମ ଦିଏ। ଆଉ ତାପରେ କ'ଣ?
ସାତ ଗାଁ ବୁଲି ସାତ ମହଣ ମୁଁ ଲଡୁ ମିଠେଇ ବାଣ୍ଟିବି।
ଆରେ କାହିଁକି?
ମୁଁ ବାପା ହେବି, ବାପା ହେବି, ମୁଁ ବାପା ହେବି, ବାପା ହେବି।
ଫିଲ୍ମ ଏଇଠି ସମାପ୍ତ ହୋଇଯାଏ।